ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ସକାଳୁ ସକାଳୁ ଉଠିକି ବାହାରିଛି, କାହିଁକିନା ଆଜି ସଣ୍ଡେ ଅଛି ଯେହେତୁ, ଆଉ ଭାଇର ବୁକ୍ ଆଉଟ୍ ଅଛି ଆଜି, ମୋ ସାନ ଭାଇର। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ଆଜି ମଜାମସ୍ତି ହେଉଛି ତା ସହିତ ଟିକେ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବାଇକ୍ ଚଲେଇକି ଯିବାକୁ ତ କଷ୍ଟ ଲାଗେ, କିନ୍ତୁ କାମ ଅଛି ଯେହେତୁ ଯିବାକୁ ତ ପଡ଼ିବ। ଦେଖିପାରୁଥିବେ, ନିଦ ବି ଠିକ୍ସେ ଛାଡ଼ିନି। ଏବେ ଆସିକି ମୁଁ ଟିକେ ଚା ପିଇଲି, ଟିକେ ଫ୍ରେଶ୍ ଲାଗିବ ବୋଲି। ଫାଇନାଲି ଆସିକି ସୈନିକ ସ୍କୁଲରେ ବି ପହଞ୍ଚି ଯାଇଛି, ଭାଇ ବି ଆସିଗଲାଣି। ଏବେ ଆମେ ଆସିଯାଇଛୁ ଆର୍ଟିଷ୍ଟିକ୍ ୟୁନିଫର୍ମ କ୍ଲୋଥେସ୍କୁ। ତାର ଟିକେ ସୁଜ୍ କିଣିବାର ଥିଲା, ତ ଏବେ ତ ଖୋଲିନି, କ୍ଲୋଜ୍ ଅଛି, ଆଉ ପୁଣି ଥରେ ଆସିବାକୁ ପଡ଼ିବ। ଏବେ ରୁମ୍କୁ ପଳେଇବୁ। ଆଉ ଆମେ ଭାବୁଥିଲୁ ରୁମ୍କୁ ପଳେଇବୁ, କିନ୍ତୁ କଲ୍ କଲା ପରେ ସେ କହିଲେ ତ 10 ମିନିଟ୍ ପରେ ଓପନ୍। ଡରିଗଲି। ଫାଇନାଲି ଏବେ ଆସିଯାଇଛନ୍ତି, ତ ଟିକେ କିଣାକିଣିକି ପଳେଇବା। ହେଉଛି ନା ନାଇଁ? ହୁଁ? ଏବେ ଆମର ସୁଜ୍ ବି ସିଲେକ୍ସନ୍ ହେଇକି ପ୍ୟାକିଂ ହେଇଯାଇଛି ଫାଇନାଲି। ଆପଣମାନଙ୍କୁ ବି ଯଦି କୌଣସି ବି ଟାଇପ୍ର ୟୁନିଫର୍ମ ଦରକାର ଅଛି, ଲକ୍ଷ୍ମୀ ବିହାର ସୈନିକ ସ୍କୁଲ ସ୍କୋୟାର ପାଖରେ ଥିବା ଆର୍ଟିଷ୍ଟିକ୍ ୟୁନିଫର୍ମ କ୍ଲଥେସ୍କୁ ଆସି ନିଜର ୟୁନିଫର୍ମ କିଣିପାରିବେ। ଆମର ଏବେ ସୁ ତ କିଣା ହେଇଗଲା। ଏବେ ଆମେ ଯାଉଛୁ, ତାର ଆହୁରି ଟିକେ ସ୍ନାକ୍ସ ଆଇଟମ୍ କିଣିବାର ଅଛି, ସେଇଟା କିଣି ସାରିକି ପୁଣି ରୁମ୍କୁ ଯିବୁ। ମୁଁ ତ ଟିଫିନ୍ କରିନଥିଲି ଯେହେତୁ, ଏବେ ଟିକେ ଚକୁଳି ଆଉ କ'ଣ। ଆଉ ସିଏ ଟିଫିନ୍ କରିକି ଆସିଲା, ଫିର୍ ବି ତାର ଟିକେ ଏଇଟା ଟିକେ ଚକୁଳି ଭଲ ଲାଗେ ତ, ସେଥିପାଇଁ କହିଲା ଆଉ ଗୁଡୁ ଭାଇ, ମୁଁ ଟିକେ ଚକୁଳି ଖାଇବି ଆଜି, ଯେହେତୁ ତାଙ୍କର ଆଜି ବୁକ୍ ଆଉଟ୍ ଅଛି, ତ ଟିକେ କ'ଣ ଭଲ ଆଜି ଖିଆପିଆ କରିକି ଯିବ। ଆଉ ଏବେ ଆମେ ଆସିଯାଇଛୁ ଟିକେ ଗ୍ରୋସରୀ ଦୋକାନ, କାହିଁକିନା ତାର କିଛି ସ୍ନାକ୍ସ ଆଇଟମ୍ କିଣିକି ନେବାର ଅଛି। ତ ଚାଲନ୍ତୁ ଦେଖିବା ସେ ଆଜି କ'ଣ କ'ଣ ନେଉଛି। ଜୟ, ଏଇଟା ତ ପିଲାମାନଙ୍କର ବହୁତ ଫେଭରାଇଟ୍। ସିଦ୍, ଆକୁ ନେବୁ କି? ନେଉନୁ। ଦେଖନ୍ତୁ ସେ କ'ଣ କ'ଣ ନେଇକି ଯାଇଛି ସବୁ ସ୍ନାକ୍ସ। ଏଇଟା କ'ଣ କିରେ?
ଘରେ ଛଡ଼ା ହବ ନା?
ହଁ।
ଘରୁ ଛଡ଼ା ହଉଛି।
କୁରକୁରେ ବିସ୍କୁଟ ପୁରା ପ୍ୟାକେଟ୍। ଏତିକି ତ ନା ଆଉ କ'ଣ?
ନା।
ଆକୁ ଯିଏ ଯିଏ ଖାଇଛନ୍ତି କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଏଇଟା କ'ଣ? ଫାଇନାଲି ତାର ସ୍ନାକ୍ସ ସବୁ ସେ କିଣିଦେଇଛି। ବର୍ଷା ଛାଡ଼ିକି ତ ଯାହା ଗରମ ହେଉଛି ଛାଡ଼ନ୍ତୁ, କିନ୍ତୁ ଏବେ ଏଇଟା ଗୋଟେ କିଣିଥିଲୁ, ଆଗ ମୁଁ ଖୋଲି ଖୋଲି ପାରିଲିନି, ଏବେ ଖାଉଛି, ଦେଖ କେମିତି ବାହାରୁଛି। ଏଇଟା ଖାଇଲା ବେଳେ ପିଲାଦିନ କଥା ମନେ ପଡ଼ିଯାଉଛି। ଖତମ। ଏବେ ଆମେ ଯାଉଛୁ, ତାର ଟାଇମ୍ ବି ହେଇ ଆସିଲାଣି, ତ ତାକୁ ଛାଡ଼ିବି ନେଇକି ସ୍କୁଲରେ ଏବେ। ଆଉ ଖାଇନି ସେ, କହିଲା ଟିକେ ଆଜି ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି, ତ ତାକୁ ଏବେ ନେଇକି ଯାଉଛି। ଚାନ୍ସଲରରେ ଖାଇସାରିଲା ପରେ ପୁଣି ନେଇକି ତାକୁ ଛାଡ଼ିବି। ଗୋଟେ କଥା ପଚାରିବାକୁ ଭୁଲି ଯାଇଛି ତାକୁ, କାହିଁକିନା ସେ ସବୁବେଳେ ଆସିଲେ ମୋତେ କୁହେ ଯେ ଲାଷ୍ଟ ମୋମେଣ୍ଟରେ କହିବ ନା ଆଉ ଗୁଡୁ ଭାଇ, ଆଉ ଚାବି ରିଙ୍ଗ କେଉଁଠି ମିଳିବ? କାହିଁକିନା ତାର ଚାବି ରିଙ୍ଗ କେବେ ବି ରୁହେନି, ସବୁବେଳେ ତାର ଖରାପ ହେଇଯିବ। ମାନେ ଯେବେ ବି ସେ ସଣ୍ଡେରେ ଆସିବ, ତାକୁ ଗୋଟେ ନୂଆ ଚାବି ରିଙ୍ଗ ଦରକାର। ଏଥର ନେବୁନୁ?
ଏଥର ଚାବି ହିଁ ଖରାପ ହେଇଯାଇଛି।
ମାନେ ଚାବି ରିଙ୍ଗ ଅଛି, କିନ୍ତୁ ତାର ଚାବି ଖରାପ ହେଇଯାଇଛି, ଏବେ ପର୍ଯ୍ୟନ୍ତ ସେ ମୋତେ କହିନି। ଚାଲୁଛି ତ ଚାବି? ଚାବି ଚାଲୁଛି? ହଉ, ଠିକ୍ ଅଛି। ଏବେ ଆମେ ଆସିକି ଚାନ୍ସଲରରେ ପହଞ୍ଚି ଯାଇଛୁ।
ଆଉ ସଣ୍ଡେ ଯେହେତୁ ଆଜି ବହୁତ ଗହଳି ବି ଅଛି ଲାଗୁଛି। ହଁ, ବହୁତ ଗହଳି ବି ଅଛି। ବହୁତ ଟାଇମ୍ ୱେଟ୍ କଲୁଣି, ଭୋକ ବି ଲାଗିଲାଣି, ଅର୍ଡ଼ର ବି ଆସିନି ଆମର ଏପର୍ଯ୍ୟନ୍ତ। ଯାହା ତ ଭୋକ ଲାଗୁଥିଲା, ବିରିୟାନୀ ଦେଖିକି ଭୋକ ଆହୁରି ଜୋରରେ ବଢ଼ିଗଲାଣି। ଆଉ ଜଲ୍ଦି ଜଲ୍ଦି ଖାଇଦେବା, ଦେଖିକି ଆଉ ରହି ହେଉନି। ମାନେ ସ୍ପୁନ୍ରେ ଖାଉଥିଲି, କିନ୍ତୁ ଯେହେତୁ ଟାଇମ୍ ମାନେ ଲେଟ୍ ହେଇଗଲାଣି, ତ ଆଉ ସ୍ପୁନ୍ରେ ଖାଇଲେ ବହୁତ ଲେଟ୍ ହେବ, ସେଥିପାଇଁ ୟାକୁ ଛାଡ଼ିଦିଅ। ହାତ ଖାଇବା ଜିନ୍ଦାବାଦ। ସେ କେମିତି ଲାଗୁଛି? ମସ୍ତ, ଜବରଦସ୍ତ। ଏବେ ତ ଖାଇସାରିଲୁ, ମୁଁ ଯାଉଛି ତାକୁ ଛାଡ଼ିବା ପାଇଁ। ଆଉ ଟିକେ ତାର ଖାଲି ମାନେ କ୍ୟାସ୍ ନେବାର ଅଛି, ତ ଟିକେ ଏଟିଏମ୍ରୁ ପଇସାଟା ଟିକେ ଉଠେଇଦେବି, ତାକୁ ଦେବି। ହଁ, ପଇସା ବି ଏଟିଏମ୍ରୁ ଟିକେ ଉଠେଇଦେଲି, ଦେଇଦେଲି ତାକୁ। ଯାଉଛି ସ୍କୁଲରେ ଛାଡ଼ିବା ପାଇଁ, କାହିଁକିନା ବର୍ଷା ବି ଟିକେ ଟିକେ ହେଲାଣି, ଦେଖିପାରୁଥିବେ। ଟିକେ ଟିକେ ଷ୍ଟାର୍ଟ ହେଲାଣି, ଜଲ୍ଦି ଛାଡ଼ିକି ଆସିବାକୁ ପଡ଼ିବ। ମୋ ଲାଇଫ୍ର ଗୋଟେ ଏଇଟା ସବୁଠୁ ବଡ଼ ମିଷ୍ଟେକ୍ କ'ଣ ହେଇଥିଲା ଜାଣିଛ ନା? ମାନେ ମୁଁ ଛାନିଆ ଛାନିଆରେ ଏଟିଏମ୍ ଛାଡ଼ି ଦେଇକି ପଳେଇଥିଲି। ଏବେ ଆସିକି ପହଞ୍ଚି ଯାଇଛୁ ସ୍କୁଲରେ, ଦେଖିପାରୁଥିବେ ସୈନିକ ସ୍କୁଲ। ଯିବୁ? ହଁ, ଚାଲ, ଠିକ୍ ଅଛି, ବାଏ ବାଏ। ପଢ଼ାପଢ଼ି କରିବୁ ଭଲସେ, ହେଲା? ଆଉ କ'ଣ ହେଲେ କହିବୁ। ଆଉ ଯେହେତୁ ଦାଦା ଖୁଡ଼ି ଏଇଠି ରହୁନାହାନ୍ତି, ତ ସିଏ ଜମ୍ମୁରେ ରହୁଛନ୍ତି, ତ ଯାହା ହେଲେ ବି ମୋତେ ହିଁ ବୁଝାବୁଝି କରିବାକୁ ପଡ଼ୁଛି। ଆଉ ସେ ସଣ୍ଡେରେ ତାଙ୍କର ବୁକ୍ ଆଉଟ୍ ଥାଉଛି, ତ ଆସେ ସେ ପ୍ରାୟ ଟାଇମ୍ ମୋ ପାଖକୁ। ହଉ ଚାଲ, ବାଏ ବାଏ। ହଉ ହେଲା, ବାଏ କରିଦେଇକି ଯା, କୁଆଡ଼େ ପଳେଇଲୁ? ଚାଲ। ବର୍ଷା ବି ଟିକେ ଟିକେ ହେଲାଣି। ମୁଁ ଏବେ ଫାଇନାଲି ଯାଉଛି ରୁମ୍କୁ ପଳେଇବି, ନହେଲେ ପୁଣି ମୁଁ ବି ଓଦା ହେଇଯିବି। ମୁଁ ଏବେ ଆସିକି ଟିକେ ଆମ ଓମଫେଡ଼ ପାଖରେ ଠିଆ ହେଇଛି, କାହିଁକିନା ଥମ୍ସଅପ୍, ଯେହେତୁ ବିରିୟାନୀ ଖାଇ ଦେଇଥିଲି, ଟିକେ ଗ୍ୟାସ୍ ରିଲିଜ୍ କରିବା ପାଇଁ ଟିକେ ଥମ୍ସଅପ୍ ପିଇଲି। ଆଉ ପିଇଲା ବେଳେ ମନେ ପଡ଼ିଲାନି, ଯେତେବେଳେ ସରିଗଲା ତାପରେ ମନେ ପଡ଼ିଲା ଯେ ନା, ଟିକେ ଭିଡ଼ିଓ କରିବାର ଥିଲା। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭ୍ଲଗ୍ସ ଆଉ ମୁଭି ରିଭ୍ୟୁ ବହୁତ କିଛି ନେଇକି ଆସିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।